Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ କ'ଣ, କିପରି ଗଠିତ ହୋଇଥାଏ, ତାର ଉଦ୍ଦେଶ୍ୟ କ'ଣ, ସେଥିରେ କମିଟି ସବୁ କ'ଣ ଅଛି, କେତେ ଜଣ ମେମ୍ବରକୁ ନେଲେ ଆମର ଆଞ୍ଚଳିକ ମଞ୍ଚ ଗଠିତ ହୋଇପାରିବ ଏବଂ ସେଥିରେ ଯେଉଁ କାର୍ଯ୍ୟକାରୀ କମିଟି ଅଛନ୍ତି ସେଇଥିରେ କେତେ ଜଣ ମେମ୍ବର ରୁହନ୍ତି ଏବଂ କିଏ କିଏ ରୁହନ୍ତି, ତାହା ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ବା କ୍ଲଷ୍ଟର ଲେଭେଲ ଫୋରମ୍, ଏହା 5ରୁ 15ଟି ଏସ୍ଏଚ୍ଜିକୁ ନେଇ ଗଠିତ ହୋଇଥାଏ। ସେହି 5ରୁ 15ଟି ଏସ୍ଏଚ୍ଜି ଯଦି ଗୋଟିଏ ଗ୍ରାମରେ ଥିବ, ତାହେଲେ ଗୋଟିଏ ଗ୍ରାମକୁ ନେଇକି ଗଠନ ହେବ। ଯଦି ଗୋଟିଏ ଗ୍ରାମରେ କମ୍ ଏସ୍ଏଚ୍ଜି ଥିବେ, ତାହେଲେ ଦୁଇଟା ଗ୍ରାମକୁ ନେଇକି ମଧ୍ୟ ଏହି ଆଞ୍ଚଳିକ ମଞ୍ଚ ଗଠିତ ହୋଇଥାଏ। ବେଳେବେଳେ ଗୋଟିଏ ଗ୍ରାମରେ ଦୁଇରୁ ତିନୋଟି ମଧ୍ୟ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥାଏ। ଏସ୍ଏଚ୍ଜି ସଂଖ୍ୟାକୁ ଦୃଷ୍ଟିରେ ରଖିକି ତାହା ଗଠନ କରାଯାଏ। ପ୍ରତ୍ୟେକ ଏସ୍ଏଚ୍ଜିରୁ ଦୁଇ ଜଣ ସଭ୍ୟା ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିଥାନ୍ତି। ଜଣେ ହେଉଛନ୍ତି ନେତ୍ରୀମାନଙ୍କ ମଧ୍ୟରୁ, ଯିଏକି ସଭାନେତ୍ରୀ ବା ସମ୍ପାଦିକା ହେଇଥିବେ ଏବଂ ଜଣେ ଅତି ସାଧାରଣ ଗରିବ ସଦସ୍ୟା ହୋଇଥିବେ। ଗୋଟିଏ ଗ୍ରାମରେ ଯଦି ତିନୋଟି ଏସ୍ଏଚ୍ଜି ଥିବେ, ତାହେଲେ ମଧ୍ୟ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ। ସେଥିରୁ ପ୍ରତ୍ୟେକ ଏସ୍ଏଚ୍ଜିରୁ ତିନି ଜଣ ସଭ୍ୟା ଯିବେ ଏବଂ ଯଦି ଗୋଟେ ଗ୍ରାମରେ ଚାରୋଟି ଏସ୍ଏଚ୍ଜି ଅଛି, ତାହେଲେ ମଧ୍ୟ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ। ସେଥିରୁ ପ୍ରତି ଏସ୍ଏଚ୍ଜିରୁ ଦୁଇ ଜଣ ସଭ୍ୟା ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବେ।
ଗୋଟିଏ ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚ ଗଠନ କରିବା ପାଇଁ ନଅ ଜଣ ସଭ୍ୟା ଆବଶ୍ୟକ ହୋଇଥାନ୍ତି। ସେହି ନଅ ଜଣ ସଭ୍ୟା ମଧ୍ୟରୁ ପାଞ୍ଚ ଜଣ ଅଫିସ ବେୟରର ବା ଓବି ବା କାର୍ଯ୍ୟକାରୀ କମିଟିର ସଭ୍ୟା ହୋଇଥାନ୍ତି।
ସେହି ପାଞ୍ଚ ଜଣ ହେଲେ ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ଯୁଗ୍ମ ସମ୍ପାଦିକା ଏବଂ କୋଷାଧ୍ୟକ୍ଷ। ଆଞ୍ଚଳିକ ମଞ୍ଚର ତିନୋଟି ସବ୍ କମିଟି ରହିଥାଏ। ପ୍ରଥମଟି ହେଲା ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି, ଦ୍ୱିତୀୟ ଏସ୍ଏଚ୍ଜି ସମୀକ୍ଷା ସବ୍ କମିଟି, ତୃତୀୟ ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟି। ଏହି ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟିରେ କୋଷାଧ୍ୟକ୍ଷ ନିଶ୍ଚୟ ଜଣେ ସଭ୍ୟା ରହିଥାନ୍ତି। ପ୍ରତ୍ୟେକ ସବ୍ କମିଟିରେ ତିନି ଜଣ ଲେଖାଏଁ ମେମ୍ବର ରହିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଆମର ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ର ଉଦ୍ଦେଶ୍ୟ ବା ଆବଶ୍ୟକତା ସବୁ କ'ଣ। 1 ନମ୍ବର ଉଦ୍ଦେଶ୍ୟଟି ହେଲା ବା ଆବଶ୍ୟକତାଟି ହେଲା, ଗ୍ରାମର ପରିବାର ମଧ୍ୟରେ ଏକତା ଆଣିବା ପାଇଁ ଆଞ୍ଚଳିକ ମଞ୍ଚର ଆବଶ୍ୟକତା ରହିଛି। 2 ନମ୍ବର, ଏସ୍ଏଚ୍ଜି ଏବଂ ଜିପିଏଲ୍ଏଫ୍ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଆଞ୍ଚଳିକ ମଞ୍ଚର ଆବଶ୍ୟକତା ରହିଛି। ଏହି ସିଏଲ୍ଏଫ୍ଟି ଜିପିଏଲ୍ଏଫ୍ ଏବଂ ଏସ୍ଏଚ୍ଜି ମଧ୍ୟରେ ସେତୁବନ୍ଧ ସଦୃଶ୍ୟ। 3 ନମ୍ବର ପଏଣ୍ଟଟି ହେଲା, ସିଏଲ୍ଏଫ୍ ମାଧ୍ୟମରେ ଏସ୍ଏଚ୍ଜି ଗୁଡ଼ିକ ସରକାରଙ୍କର ସରକାରୀ ଏବଂ ବେସରକାରୀ ସୁବିଧା ସୁଯୋଗ ସବୁ ପାଇପାରିଥାନ୍ତି। 4 ନମ୍ବର ପଏଣ୍ଟଟି ହେଲା, ଏସ୍ଏଚ୍ଜିର ଖାତାପତ୍ର ଓ ବୈଠକ ପରିଚାଳନାକୁ ତଦାରଖ କରିବା ପାଇଁ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ର ଆବଶ୍ୟକତା ରହିଛି। 5 ନମ୍ବର ପଏଣ୍ଟଟି ହେଲା, ଏସ୍ଏଚ୍ଜି ଗୁଡ଼ିକର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଆଞ୍ଚଳିକ ମଞ୍ଚର ଆବଶ୍ୟକତା ରହିଛି। କାହିଁକି ନା ଆଞ୍ଚଳିକ ମଞ୍ଚ ଜରିଆରେ ହିଁ ସେ ମହାସଂଘ ବା ଜିପିଏଲ୍ଏଫ୍ରେ ମିଶିଥାଏ। ତେଣୁ ଆଞ୍ଚଳିକ ମଞ୍ଚରେ ହିଁ ଏସ୍ଏଚ୍ଜି ଗୁଡ଼ିକର ସମସ୍ତ ସମସ୍ୟାର ସମାଧାନ କରାଯାଇଥାଏ। 6 ନମ୍ବର ପଏଣ୍ଟଟି ହେଲା, ସିଆର୍ପିସିଏମ୍ର କାର୍ଯ୍ୟକୁ ତଦାରଖ କରିବା ପାଇଁ ଆଞ୍ଚଳିକ ମଞ୍ଚର ଆବଶ୍ୟକତା ରହିଛି ଯେ ସେହି ଆଞ୍ଚଳିକ ମଞ୍ଚ ଦ୍ୱାରା ଯେଉଁ ସିଆର୍ପିସିଏମ୍ ଚୟନ କରାଯାଇଛି, ସେହି ସିଆର୍ପିସିଏମ୍ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ବୈଠକ ପରିଚାଳନା କରୁଛନ୍ତି କି ନାହିଁ, ତାହା ମଧ୍ୟ ଏହି ଆଞ୍ଚଳିକ ମଞ୍ଚ ଦ୍ୱାରା ପରିଚାଳନା କରାଯାଏ ବା ତାର ତଦାରଖ କରାଯାଏ। 7 ନମ୍ବର ପଏଣ୍ଟଟି ହେଲା, ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ହେଉଥିବା ଏମ୍ଆଇପି, ଆର୍ଏଫ୍ କୁ ସିଏଲ୍ଏଫ୍ ଦ୍ୱାରା ତଦାରଖ କରାଯାଇଥାଏ। ଯେଉଁ ଆମର ଏମ୍ଆଇପି କହିଲେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁ ଏସ୍ଏଚ୍ଜି ମାନଙ୍କର କ୍ଷୁଦ୍ର ବିନିଯୋଗ ଯୋଜନା, ସେମାନେ ସବୁ କ'ଣ କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କର କେତେ ଅର୍ଥର ଆବଶ୍ୟକତା ରହିଛି, ତାହା ସବୁ ଯେଉଁ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ ବା ରିଭଲଭିଂ ଫଣ୍ଡ ପାଇବା ପାଇଁ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ସେମାନେ କରନ୍ତି, ସେଇ ସବୁ ଗୁଡ଼ିକ ସେ ପାଇବା ପାଇଁ ଯୋଗ୍ୟ କି ନାହିଁ, ସେ ଏସ୍ଏଚ୍ଜି ପୂର୍ବରୁ ପାଇଛି କି ନାହିଁ, ତାହା ସବୁ ତଦାରଖ କରିବା ଏଇ ଆଞ୍ଚଳିକ ମଞ୍ଚର କାମ। ଆଞ୍ଚଳିକ ମଞ୍ଚରେ ହିଁ ତାହାର ତଦାରଖ କରାଯାଏ। 8 ନମ୍ବର ପଏଣ୍ଟଟି ହେଲା, ଜିପିଏଲ୍ଏଫ୍ ଓ ଏସ୍ଏଚ୍ଜି ମଧ୍ୟରେ ହେଉଥିବା ସମସ୍ତ ଆର୍ଥିକ କାରବାରର ଦାୟିତ୍ୱ ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚର ହୋଇଥାଏ। କାହିଁକି ନା ଯଦି ଜଣେ ଏସ୍ଏଚ୍ଜି ବ୍ୟାଙ୍କ ଲୋନ୍ ନେବାକୁ ଚାହୁଁଛି, ତାହେଲେ ମଧ୍ୟ ଆଞ୍ଚଳିକ ମଞ୍ଚ ଏବଂ ସିଆର୍ପିସିଏମ୍ ଦ୍ୱାରା ତାହା ତାର ସମସ୍ତ କାଗଜପତ୍ର ରେଡି କରିକି ଜିପିଏଲ୍ଏଫ୍ ମାଧ୍ୟମରେ ବ୍ୟାଙ୍କକୁ ଯାଇଥାଏ ଏବଂ ସିଆଇଏଫ୍ ଲୋନ୍ ପାଇଁ ମଧ୍ୟ ଏସ୍ଏଚ୍ଜି ସିଏଲ୍ଏଫ୍ରେ ସବୁ କାର୍ଯ୍ୟ କାଗଜପତ୍ର ଦିଅନ୍ତି। ସିଏଲ୍ଏଫ୍ରେ ତାହା ଆପ୍ରୁଭ୍ ହେଇକି ଜିପିଏଲ୍ଏଫ୍ରୁ ସେ ସିଆଇଏଫ୍ ଲୋନ୍ ନେଇଥାନ୍ତି।
9 ନମ୍ବର ପଏଣ୍ଟଟି ହେଲା, ଆମର ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚକୁ ଏକ ଫଣ୍ଡ ଆସିଥାଏ, ତାହା ହେଉଛି VRF fund, vulnerability reduction fund। ସେଇ ଫଣ୍ଡ ସେହି ଆଞ୍ଚଳିକ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ପ୍ରଦାନ କରାଯାଏ ଆବଶ୍ୟକତା ଅନୁସାରେ ଏବଂ ତାର ସାତଟି ପଏଣ୍ଟ ଅଛି। ସେହି ସାତଟି ପଏଣ୍ଟ ଉପରେ ସେମାନେ ନେଇପାରନ୍ତି ସେଇ ଭିଆର୍ଏଫ୍ ଲୋନ୍। ଏଇ ଭିଆର୍ଏଫ୍ ଲୋନ୍ ଯେତେବେଳେ ଜଣେ ସଭ୍ୟା ଆପ୍ଲାଏ କରୁଛନ୍ତି ଯେ ସେ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଜୀବିକା ପାଇଁ, ସେ ଆକ୍ଚୁଆଲ ସେଇ ଜିନିଷ ପାଇଁ ଆପ୍ଲାଏ କରୁଛନ୍ତି ନାହିଁ, ତାହା ମଧ୍ୟ ତଦାରଖ ଏହି ଆଞ୍ଚଳିକ ମଞ୍ଚ କରନ୍ତି ଏବଂ ଆବଶ୍ୟକତା ଆଧାରରେ ଏହି ଭିଆର୍ଏଫ୍ ଲୋନ୍ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ଏସ୍ଏଚ୍ଜି ଗୁଡ଼ିକର ସଭ୍ୟାମାନଙ୍କୁ ପ୍ରଦାନ କରାଯାଇଥାଏ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଞ୍ଚଳିକ ମଞ୍ଚର ଗଠନ, ତାର ଉଦ୍ଦେଶ୍ୟ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ମୋର ଏଇ ଆଞ୍ଚଳିକ ମଞ୍ଚ ବିଷୟର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।